ଆଜି ପୁରୀ ଶ୍ରୀମନ୍ଦିର ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଓଡ଼ିଆ ଫିଲ୍ମ ପୁଷ୍କରର ଶୁଭାରମ୍ଭ କରାଯାଇଛି। ଶ୍ରୀ ଜଗନ୍ନାଥଙ୍କ କୃପାରୁ ଏହି ଫିଲ୍ମଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ ବୋଲି କହିଛନ୍ତି ଆକ୍ଟର ସବ୍ୟସାଚୀ। ଜଣେ ମଲା ପରେ ଘରେ ପୁଷ୍କର ଲାଗେ, ସେହି ପୁଷ୍କର କେଉଁଭଳି ମନ୍ତ୍ରରେ ଝଡ଼ାଯାଏ, ଏହି ଫିଲ୍ମଟି ପୁଷ୍କର ଉପରେ ଆଧାରିତ। ଏହି ଫିଲ୍ମଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରୀରେ ସୁଟିଂ ହୋଇଛି। ଓଡ଼ିଆ ଫିଲ୍ମର ଡିମାଣ୍ଡ କମିଯାଉଥିବା ବେଳେ ଏହି ସିନେମାଟି ସିନେ ପ୍ରେମୀଙ୍କ ମନକୁ ଛୁଇଁବ ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି।
ଗୋଟିଏ ନୂଆ ସିନେମା ଯାହାର ନାଁ ହେଉଛି ପୁଷ୍କରା। ପୁଷ୍କରାର ଗୋଟେ ବହୁତ ବଡ଼ ଖାସ୍ କଥା ହେଉଛି, ପୁଷ୍କରା ହେଉଛି ଏମିତି ଗୋଟେ ଚରିତ୍ର ଯାହା ପୁରୀର ମାଟି ପାଣି ପବନରେ ବଢ଼ିଛି। ଆଉ ପୁରୀର ଜଣେ ଅତି ପ୍ରସିଦ୍ଧ ଲେଖକ ଶଙ୍କର ତ୍ରିପାଠୀ ମହୋଦୟଙ୍କର ଗୋଟେ ଏମିତି ଉପନ୍ୟାସ, ଯେଉଁ ଉପନ୍ୟାସର ନାଁ ହେଉଛି ନାଦବିନ୍ଦୁ। ଆଉ ସେଇ ନାଦବିନ୍ଦୁର ଏମିତି ଗୋଟେ ପରମ୍ପରା ବିଷୟରେ ଲେଖା ଅଛି, ଉଲ୍ଲେଖ ଅଛି, ଯେଉଁ ପରମ୍ପରା ଆସ୍ତେ ଆସ୍ତେ ହଜି ହଜି ଯାଉଛି। ମରିଗଲା ପରେ ଯେତେବେଳେ ପୁଷ୍କର ଲାଗେ, ପୁଷ୍କର ଛଡ଼େଇବା ପାଇଁ ଗୋଟେ ପୁଷ୍କରାକୁ ଖୋଜା ପଡ଼େ, ଯାହାକୁ ପୁରୀରେ ଭୈରବ ବୋଲି ବି ଡାକନ୍ତି। ଅନେକ ଜାଗାରେ ତାର ଅନେକ ନାଁ ଅଛି। ଆଉ ତାର ଜୀବନକୁ ନେଇକି, ତାର କଥାକୁ ନେଇକି, ଆଉ ଅତି ସୁନ୍ଦର ଗୋଟେ କାହାଣୀକୁ ନେଇକି ପୁଷ୍କରା ସିନେମାର ପରିକଳ୍ପନା ଆଉ ତିଆରି। ଆଜି ଆମେ ତାର ଟ୍ରେଲର ରିଲିଜ୍ କରିଛୁ। ଯେହେତୁ ପୁରୀର ଆଖପାଖରେ ସୁଟିଂ ହେଇଥିଲା, ମହାପ୍ରଭୁଙ୍କର ଆଶୀର୍ବାଦ ଛଡ଼ା ଆମେ ଆମ ପାଖରେ ଆଉ କ'ଣ ତାଠୁ ଆଉ ଭଲ ବାଟ ରହିବ? ମହାପ୍ରଭୁଙ୍କ ଆଶୀର୍ବାଦ ନେଲୁ। ଆଉ ଆମର ସୌଭାଗ୍ୟ ଯେ ପୁରୀର ଅନେକ ଜାଗାରୁ ପୁରୀର ସାତ ସାହିର ମୁରବୀମାନେ ଆମ ପାଖରେ ଆସିକି ପହଞ୍ଚିଛନ୍ତି। ମହାପ୍ରଭୁଙ୍କର ଯିଏ ମୁଖ୍ୟ ସେବକ ପାଟଯୋଶୀ ମହାରାଜ, ଅନ୍ୟାନ୍ୟ ସେବାୟତମାନେ, ଜଗନ୍ନାଥ ଭକ୍ତମାନେ, ଆଉ ତା ସହିତ ଓଡ଼ିଆ ସିନେମାକୁ ଭଲ ପାଉଥିବା କିଛି ଯେଉଁମାନେ ଓଡ଼ିଆ ସିନେମାକୁ ତାଙ୍କର ଆଶା ଆଉ ଆକାଂକ୍ଷାରେ କେମିତି ଓଡ଼ିଆ ଫିଲ୍ମ ବିଶ୍ୱ ଦରବାରରେ ପରିଚିତ ହେବ, ସେମିତି କିଛି ଦର୍ଶକ ମଧ୍ୟ ଆମ ସାଙ୍ଗରେ ଆଜି ଯୋଡ଼ି ହେଇଥିଲେ। ଆଉ ସମସ୍ତେ ମିଶିକି ଆଜି ପୁଷ୍କରାର ଟ୍ରେଲରକୁ ଆମେ ରିଲିଜ୍ କରୁଛୁ। ଆଶା କରିବି ଯେ ଯେତେବେଳେ ଗଣେଶ ପୂଜାରେ ସିନେମା ରିଲିଜ୍ ହେବ, ତାକୁ ବହୁତ ବଡ଼ ଗୋଟେ ମିଳିବ ସଫଳତା।
ସମସ୍ତଙ୍କୁ ବୁମ୍ଟା ଟିକେ ତଳକୁ କରିଦେବା। ସମସ୍ତଙ୍କୁ ପ୍ରଥମେ ମୋ ତରଫରୁ ଜୟ ଜଗନ୍ନାଥ। ଏଠି ମହାପ୍ରଭୁଙ୍କ ପାଖରେ ଶ୍ରୀମନ୍ଦିରରେ ଆମେ ଛିଡ଼ା ହେଇଛୁ, ବହୁତ ବଢ଼ିଆ ଲାଗୁଛି। ଆଜି ଆମ ଫିଲ୍ମ ପୁଷ୍କରାର ଟ୍ରେଲର ଲଞ୍ଚ ହେଲା, ଆଉ ତାର ଆଶୀର୍ବାଦ ନେବା ପାଇଁ, ପ୍ରମୋସନ୍ ତ କୁହାଯିବନି, ଆଶୀର୍ବାଦ ନେବା ପାଇଁ ଆମେ ଏଠି ପାଖକୁ ଆସିଥିଲୁ। ଠାକୁରଙ୍କର, ମାଆଙ୍କର ଆଶୀର୍ବାଦ ମିଳିଲା, ଏତେ ଲୋକଙ୍କ ପାଖରେ ଆଜି ଆମେ ପହଞ୍ଚି ପାରିଲୁ। ଯେତେବେଳେ ଫିଲ୍ମଟି ଷ୍ଟାର୍ଟ ହେଇଥିଲା ଷ୍ଟୋରି ଲେଭେଲରୁ, କେବେ ବି ଭାବିନଥିଲି ଯେ ଏତେ ବଡ଼ ଆକାର ଗୋଟେ ନେଇଯିବ। ଆଉ ବହୁତ ବଢ଼ିଆ ଲାଗୁଛି। ଆମର ଏଇ ଚେଷ୍ଟାଟି ଠାକୁରଙ୍କ ଆଶୀର୍ବାଦରୁ ମୁଁ ମନେ କରୁଛି ଏଇଟା ଲୋକଙ୍କ ପାଖରେ ପହଞ୍ଚୁ ଆଉ ଲୋକମାନେ ବହୁତ ଭଲ ଆଉ ବଡ଼ ଆକାରରେ ଗ୍ରହଣ ମଧ୍ୟ କରନ୍ତୁ। ଆମର ଓଡ଼ିଶାରେ ଗୋଟେ କଲଚର ଅଛି, ଆପଣ ଜାଣିଥିବେ, କିଏ ମରିଗଲେ ତାଙ୍କର ପୁଷ୍କରା ଲାଗେ, ପୁଷ୍କରା କିମ୍ବା ଭୈରବ ବି କୁହାଯାଏ, କେଉଁ କେଉଁ ଜାଗାରେ ଭୈରବ ଲାଗେ। ତାକୁ ଛଡ଼େଇବା ପାଇଁ ଗୋଟେ ସ୍ପେସିଫିକ୍ ବ୍ରାହ୍ମଣ ଆସନ୍ତି, ଯାହାକୁ ପୁଷ୍କରା ବ୍ରାହ୍ମଣ ନହେଲେ ଭୈରବ ବ୍ରାହ୍ମଣ କୁହାଯାଏ। ତେଣୁ ଫିଲ୍ମରେ ମୁଁ ଗୋଟେ ବିଧବା ହେଇଛି, ମୋ ସ୍ୱାମୀ ମରିଯାଇଛନ୍ତି, ଆଉ ତାଙ୍କର ପୁଷ୍କରା ଛଡ଼େଇବା ପାଇଁ ଗୋଟେ ପୁଷ୍କରା ବ୍ରାହ୍ମଣ ଆସିଛନ୍ତି, ଯେ ହେଉଛନ୍ତି ଆମ ପୁଷ୍କରା ସବ୍ୟସାଚୀ। ଆଉ ତାଙ୍କ ମୋ ମଝିରେ ଆକୁ ଛାଡ଼ି ଦେଇକି ଆଉ କ'ଣ ସମ୍ପର୍କ ଅଛି କିମ୍ବା ଆଗକୁ କ'ଣ ଗଢ଼ି ଉଠିବ, ସେସବୁ ଆମେ ଫିଲ୍ମ ଦେଖିଲେ ହିଁ ଜାଣିବା, କିନ୍ତୁ ଏବେ ପାଇଁ ଏତିକି ହିଁ କହିପାରିବି। Thank you.
ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ସଂଘର୍ଷ ଟିଭି।